ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାବା ଧବଳେଶ୍ୱରଙ୍କ ଗଜ ଭୋଗ ବିତରଣ। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ତାଙ୍କର ପ୍ରିୟ ଭୋଗ ଗଜ ଭୋଗ ଓ ତରଣ। ଗତକାଲି ମଧ୍ୟରାତିରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ପରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶର ସନ୍ଧି କ୍ଷଣରେ ବାବାଙ୍କ ନିକଟରେ ଗଜଭୋଗ ଲାଗି ହୋଇଛି। ସଂସାରର ମଙ୍ଗଳ କାମନା କରି ହରିବୋଲ ଦେବା ପରେ ଗଜଭୋଗ ବିତରଣ କରାଯାଇଥିଲା। ପୀଠରେ ଉଜାଗର ରହିଥିବା ହଜାର ହଜାର ଶ୍ରଦ୍ଧାଳୁ ବଡ଼ଓଷା ପାଳନ କରିବା ସହିତ ଗଜଭୋଗ ଓ ତରଣ ପାଇଁ ବଡ଼ଓଷା ବ୍ରତ ସମାପନ କରିଥିଲେ। ପୁରୀ ଶ୍ରୀମନ୍ଦିରରେ ଆଜି ପଞ୍ଚୁକ ତୃତୀୟ ଦିନ। ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଅବକାଶ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ପାଟ ବସ୍ତ୍ରରେ ବିଭୂଷିତ କରି ଲକ୍ଷ୍ମୀ ନୃସିଂହ ବେଶ କରିବେ। ମହାପ୍ରଭୁ ସୁବର୍ଣ୍ଣର ତ୍ରିଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି। ପ୍ରଭୁ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ହଳ ମୁସଳ ଧାରଣ କରିଥାନ୍ତି। ଏହି ବେଶରେ ଶ୍ରୀଜୀଉ ଯେଉଁ ଚୂଳ ଧାରଣ କରନ୍ତି, ସେଥିରେ ସୁବର୍ଣ୍ଣର କିଆଗୁଡ଼ିକ ଆଡ଼ ବାଗିଆ ଲଗାଯାଇଥାଏ। ତେଣୁ ଏହି ବେଶକୁ ଆଡ଼ କିଆ ବେଶ ମଧ୍ୟ କୁହାଯାଏ। ବିଳମ୍ବରେ ହେଲେ ବି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅଞ୍ଚଳରେ ଛୁଇଁଛି ଚଳିତ ବର୍ଷର ପ୍ରଥମ ଶୀତ। ଶୀତର ଆଗମନରେ କାକର ଭିଜା ସକାଳ ଘନ କୁହୁଡ଼ିର ଚାଦରରେ ଘୋଡ଼େଇ ବସିଛି ପ୍ରକୃତି ରାଣୀ। ହଠାତ୍ ଶୀତ ପଡ଼ିବା ପରେ ସକାଳୁ ସକାଳୁ ଯୋଗ ବ୍ୟାୟାମ ବି ଆରମ୍ଭ କରିଦେଲେଣି ଲୋକେ। ବିଳମ୍ବରେ ଆସିଥିବା ଶୀତକୁ ମନଭରି ଉପଭୋଗ କରୁଛନ୍ତି ଅଞ୍ଚଳବାସୀ। ଧାନ ଖାଇଦେଲା ବୋଲି ହାତୀକୁ ହତ୍ୟା। ହାତୀକୁ ଗୁଳି କରି ହତ୍ୟା କରିଛନ୍ତି ଶିକାରୀ। ଗଞ୍ଜାମ ଭଞ୍ଜନଗର ଉତ୍ତର ବନଖଣ୍ଡ ମୁଜାଗଡ଼ା ବନାଞ୍ଚଳ ବଣିଆପଲ୍ଲୀ ଜଙ୍ଗଲର ଏ ଘଟଣା। ମାମଲାରେ ଶିକାରୀ ଉମାକାନ୍ତ ପ୍ରଧାନଙ୍କୁ ବାନ୍ଧିବା ସହ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଭଙ୍ଗା ବନ୍ଧୁକ ଓ କିଛି ବିସ୍ଫୋରକ ସାମଗ୍ରୀ ଜବତ କରିଛି ବନ ବିଭାଗ। ଆସନ୍ତା 7 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାଇବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି। ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତର ମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବାରୁ ଥଣ୍ଡା ବୃଦ୍ଧି ପାଇବ ବୋଲି କୁହାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସୂଚନା ଅନୁସାରେ ଅଧିକାଂଶ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 19ରୁ 22 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରହିଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 18, ଫୁଲବାଣୀରେ 18.5, ଝାରସୁଗୁଡ଼ା, ଭଦ୍ରକ ଓ ଅନୁଗୁଳରେ 19, କେନ୍ଦୁଝରରେ 20, ପାରଳାଖେମୁଣ୍ଡି, କେନ୍ଦ୍ରାପଡ଼ା, ଯାଜପୁର ଓ ରାଉରକେଲାରେ 21 ଡିଗ୍ରୀ ରେକର୍ଡ କରାଯାଇଛି। ପାଗ ଶୁଖିଲା ଥିବାରୁ ଆଉ କିଛି ଦିନ ମଧ୍ୟରେ ପାରଦ ଆହୁରି ତଳକୁ ଖସିବା ସଂକେତ ମିଳିଛି। ଏକତରଫା ପ୍ରେମରୁ ଘଟିଛି ଭୟଙ୍କର କାଣ୍ଡ। ବିଚ୍ ରାସ୍ତାରେ ଜଣେ 17 ବର୍ଷୀୟ ଝିଅ ଉପରକୁ ହୋଇଛି ଗୁଳିମାଡ଼। କିଛି ଦିନ ଧରି ନାବାଳିକାଙ୍କ ପିଛା କରି ପ୍ରେମ ନିବେଦନ କରୁଥିବା ଜଣେ ଯୁବକ ଏପରି କାଣ୍ଡ ଘଟାଇଛନ୍ତି। ହରିୟାଣାର ଫରିଦାବାଦ ସ୍ଥିତ ବଲ୍ଲଭଗଡ଼ଠାରେ ଘଟିଥିବା ଏହି ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନାବାଳିକାଙ୍କ ଦେହରେ ଦୁଇଟି ଗୁଳି ବାଜିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଗୁଳି ମାରି ଫେରାର ହୋଇଥିବା ଯୁବକଙ୍କୁ ଧରିବାକୁ ପୋଲିସ ଖୋଜିବାରେ ଲାଗିଛି।